ଏଣିକି ଅଧିକ ସନ୍ତାନ ଜନ୍ମ କଲେ ମିଳିବ ଟଙ୍କା, ସେ ପୁଣି ଭାରତରେ। ଆଜ୍ଞା ହଁ, ଅବିଶ୍ୱାସ ଲାଗୁଥିଲେ ମଧ୍ୟ ସତ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଶନିବାର ଏଇଭଳି ଏକ ବଡ ଘୋଷଣା କରିଛନ୍ତି। ରାଜ୍ୟରେ କ୍ରମାଗତ ଭାବେ ହ୍ରାସ ପାଉଥିବା ଜନସଂଖ୍ୟାକୁ ରୋକିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମ ଅନୁଯାୟୀ ଦମ୍ପତିମାନେ ତୃତୀୟ ସନ୍ତାନ ଜନ୍ମ କଲେ ସେମାନଙ୍କୁ 30,000 ଟଙ୍କା ଏବଂ ଚତୁର୍ଥ ସନ୍ତାନ ଜନ୍ମ କଲେ 40,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ଶ୍ରୀକାକୁଲମ ଜିଲ୍ଲାର ନରସପନ୍ନମ ଠାରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧିତ କରି ନାଇଡୁ କହିଛନ୍ତି ଯେ ସରକାର ଏହି ନିଷ୍ପତ୍ତି ନେଇ ସାରିଛନ୍ତି ଏବଂ ଏକ ମାସ ମଧ୍ୟରେ ଏହାର ସବିଶେଷ ସୂଚନା ଓ ନିୟମାବଳୀ ପ୍ରକାଶ କରାଯିବ। ସ୍ୱର୍ଣ୍ଣ ଆନ୍ଧ୍ର ସ୍ୱଚ୍ଛ ଆନ୍ଧ୍ର କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଏକ ନୂଆ ନିଷ୍ପତ୍ତି ନେଇଛି। ଆମେ ତୃତୀୟ ସନ୍ତାନ ଜନ୍ମ ହେବା ମାତ୍ରେ 30,000 ଟଙ୍କା ଏବଂ ଚତୁର୍ଥ ସନ୍ତାନ ଜନ୍ମରେ 40,000 ଟଙ୍କା ଦେବୁ। ତେବେ ଏଠି କହି ରଖିବା ଉଲ୍ଲେଖଯୋଗ୍ୟ, ପୂର୍ବରୁ ନାଇଡୁ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଓକିଲାତି କରୁଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖି ସେ ମତ ବଦଳାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ ସମୟ ଆସିଛି, ସମାଜ ମିଳିତ ଭାବେ ଜନ୍ମହାର ବଢାଇବା ଦିଗରେ କାର୍ଯ୍ୟ କରିବା ଉଚିତ। ନାଇଡୁଙ୍କ ଏହି ଘୋଷଣା ପୂର୍ବରୁ ମଧ୍ୟ ଆନ୍ଧ୍ରପ୍ରଦେଶରେ ଦ୍ୱିତୀୟ ସନ୍ତାନ ଜନ୍ମ ଉପରେ 25,000 ଟଙ୍କାର ପ୍ରୋତ୍ସାହନ ରାଶି ଦେବା ପାଇଁ ଏକ ପ୍ରସ୍ତାବ ଆସିଥିଲା। ଗତ ମାର୍ଚ୍ଚ 5 ତାରିଖରେ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଜଣାଇଥିଲେ ଯେ ରାଜ୍ୟ ସରକାର ଦ୍ୱିତୀୟ ସନ୍ତାନ ଜନ୍ମ କରୁଥିବା ଦମ୍ପତିକୁ 25,000 ଟଙ୍କା ଦେବାକୁ ବିଚାର କରୁଛନ୍ତି। ନାଇଡୁଙ୍କ କହିବା ଅନୁଯାୟୀ ଆୟ ବୃଦ୍ଧି ହେତୁ କିଛି ଦମ୍ପତି କେବଳ ଗୋଟିଏ ସନ୍ତାନ ରଖିବାକୁ ପସନ୍ଦ କରୁଛନ୍ତି। ଆଉ କେତେକ ଦମ୍ପତି ପ୍ରଥମ ସନ୍ତାନ ଯଦି ପୁଅ ନ ହୁଏ ତେବେ ଯାଇ ଦ୍ୱିତୀୟ ସନ୍ତାନ ପାଇଁ ଚିନ୍ତା କରୁଛନ୍ତି। ଏହାଦ୍ୱାରା ରାଜ୍ୟର ଜନସଂଖ୍ୟା ବୃଦ୍ଧି ହାର କମିବାରେ ଲାଗିଛି ବୋଲି ସେ ଚେତାବନୀ ଦେଇଛନ୍ତି। ଜନସଂଖ୍ୟାକୁ ସ୍ଥିର ରଖିବା ପାଇଁ ମୋଟ ପ୍ରଜନନ ହାର ବା TFR କୁ 2.1 କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି ଯେ ମହିଳା ପିଛା ହାରାହାରି ପ୍ରଜନନ ହାର 2.1 ଶିଶୁ ରହିଲେ ହିଁ ଜନସଂଖ୍ୟା ସନ୍ତୁଳିତ ରହିଥାଏ। ତେବେ ଏଠି କହି ରଖିବୁ, କେବଳ ଆନ୍ଧ୍ରପ୍ରଦେଶ ନୁହେଁ ବରଂ ପ୍ରାୟ ସବୁ ଦକ୍ଷିଣ ଭାରତୀୟ ରାଜ୍ୟଙ୍କ ଜନସଂଖ୍ୟା ହାର ଭାରତର ଅନ୍ୟ ପ୍ରାନ୍ତ ଠାରୁ କମ, ଯେଉଁଥିପାଇଁ ଏପ୍ରିଲରେ ପାର୍ଲାମେଣ୍ଟରେ ଆସିଥିବା ଡିଲିମିଟେସନ ବିଲ୍କୁ ମଧ୍ୟ ପ୍ରାୟ ସବୁ ଦକ୍ଷିଣ ଭାରତୀୟ ରାଜ୍ୟ ବିରୋଧ କରିଥିଲେ। କାରଣ ସେମାନଙ୍କର ଆରୋପ ଥିଲା ଜନସଂଖ୍ୟାର ଏହି ଅସମାନତା ଯୋଗୁଁ ସେମାନଙ୍କ ରିପ୍ରେଜେଣ୍ଟେସନ ପାର୍ଲାମେଣ୍ଟରେ କମିଯିବ। ତେବେ ଏହି ଘଟଣାର ଆନ୍ଧ୍ର ସରକାରଙ୍କ ଏହି ନୂଆ ଯୋଜନା ଆଣିବା ପଛରେ ଏକ କାରଣ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ବିଶେଷଜ୍ଞମାନେ ପ୍ରଶ୍ନ ଉଠାଇଛନ୍ତି ଯେ ଯେତେବେଳେ ଭାରତ ନିଜ ଜନସଂଖ୍ୟାକୁ ନେଇ ଏତେ ଅସୁବିଧାର ସମ୍ମୁଖୀନ ହେଉଛି, ବା କହିପାରିବା ଭାରତ ସରକାର ମଧ୍ୟ ଜନସଂଖ୍ୟା କମାଇବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି, ଲୋକମାନଙ୍କ ମଧ୍ୟରେ ସଚେତନ ଆଣିବାକୁ ଚେଷ୍ଟା କରୁଛନ୍ତି, ଏଭଳି ସ୍ଥିତିରେ ନାଇଡୁଙ୍କ ଏଭଳି ଘୋଷଣା ଭାରତକୁ ଓଭର ପପୁଲେସନ ବିପଦ ଆଡକୁ ଠେଲିଦେବନି ତ? ତ ଏ ନେଇ ଯଦି କିଛି ଅଧିକ ଅପଡେଟ ଆସେ ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ।